ଓମ୍ କାଳୀ ଆଉ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୁଁ ଦେଖୁଛି ଲିଷ୍ଟ। ଲିଷ୍ଟ କ'ଣ ଆପଣମାନେ ଭଲସେ ଜାଣିଥିବେ। ଏଇଟା ହେଉଛି ସେଇଟା ଘର ପ୍ରତିଷ୍ଠାର ସବୁ ଲିଷ୍ଟ, କିଏ କ'ଣ ଆଣିଥିଲା ଆଉ ଦୋକାନରୁ କେତେ ସାମାନ ଆଣିଥିଲା, ଆମେ ସବୁ ହିସାବ କରିଥିଲୁ। ତାପରେ ଜଣଙ୍କୁ ଦେଇକୁ ଦେଖେଇ ଦେଇ ସାରିଲା ପରେ ଦେଖେଇଦେଲି ସେଇ ବଡ଼ ମାଙ୍କୁ। ଆଉ ବଡ଼ ମାଙ୍କର ଏମିତି କଥାବାର୍ତ୍ତା, ମାନେ ତାଙ୍କର ଏକ୍ସପିରିଏନ୍ସରୁ ଆପଣ ଜାଣିପାରୁଥିବେ ସିଏ କେତେ ବିଜି ଲୋକ। ଯାହା ବି ସିଏ ହୁଅନ୍ତୁ ନା କାହିଁକି, ବଡ଼ ମା ବହୁତ ଆମର ମଜା କରନ୍ତି, ମସ୍ତି କରନ୍ତି, ସମସ୍ତଙ୍କ ସହିତ ମିଶି ମୁଶାଇ ବହୁତ କଥା ହୁଅନ୍ତି। ତାପରେ ମୁଁ ଆଜି ରହିଗଲି ବଡ଼ ବାପା ଘରେ। ବଡ଼ ବାପା ଘରେ ରହିସାରିଲା ପରେ ମୁଁ ଦେଖିଦେଲି SBR ଗୋଟେ ଡିଜେ ଆଇଥିଲା, କାରଣ ସେ ଗାଁରେ ଗୋଟେ ଝିଅର ଆଜି ବାହାଘର ଥିଲା। ତ ବହୁତ ବରଯାତ୍ରୀ ଆସିଥିଲେ। ସେ ମଝିରେ ଥିଲା ମୋର ଜଣେ ସାଙ୍ଗ, ତା ନାଁ ଥିଲା ଛତୁ। ଛତୁକୁ ମୁଁ କହିଲି, ଯା ବେ ଡ୍ୟାନ୍ସ କରେ, ନାଚ, ଶଳା ବରଯାତ୍ରୀ ଆସିକି ଭିଡ଼ିଓ କରୁଛୁ। ସିଏ ଛତୁ ଗଲାନି। ଠେଲା ମେଲା କଲି, ତାପରେ ବି ସିଏ ଗଲାନି। ତାପରେ ମୁଁ ଭାବିଲି ମୋତେ ବି ଟିକେ ଦେଖିଦିଅ, ମୁଁ କେତେ ଏନ୍ଜୟ କରୁଛି। ସମସ୍ତଙ୍କୁ କରିଦେଲି ହାଇ। ହାଇ କହିସାରିଲା ପରେ ଦେଖିଲି ତାଙ୍କର ଝିଟି ପିଟି ନାଚକୁ, ଆଉ ଏଇଟା ହେଉଥିଲା ନାଗିନ ଡ୍ୟାନ୍ସ। ତାପରେ ଦେଖାଇଗଲା ଗୋଟେ ଭାଇ ସହ। ଆଉ ଭାଇ ବହୁତ ଡ୍ୟାନ୍ସ କରିକି ବହୁତ ଥକି ଯାଇଥିଲେ। ଥକି ପଡ଼ି ଯାଇକି ପାଚେରୀ କଡ଼ରେ ଛିଡ଼ା ହେଇ ପଡ଼ିଥିଲା। ଆପଣ ଗେସ୍ କରନ୍ତୁ, ଭାଇ ପାଚେରୀ କଡ଼ରେ କାହିଁକି ଛିଡ଼ା ହେଇଥିଲେ? କାରଣ ମୁଁ ତ ଭାବୁଛି ଭାଇ ଥକି ଯାଇଥିଲେ। ତାପରେ ଦେଖାଇଗଲା ମୋର ଗୋଟେ। ତାପରେ ଦେଖିଦେଲି ଛତୁ ଡ୍ୟାନ୍ସ କରୁଛି। ତା ଆଡ଼କୁ ଟିକେ ଭିଡ଼ିଓ କଲା ବେଳକୁ ସିଏ ଆଉ କ'ଣ ଡ୍ୟାନ୍ସ କରିବ? ସିଏ ଆଉ ଡ୍ୟାନ୍ସ କଲା ନାହିଁ। ତାପରେ ଦେଖିଦେଲି ଆଉ ସମସ୍ତଙ୍କର ଟିକେ ଟିକେ ଡ୍ୟାନ୍ସ। ଆଉ ଛତୁର ଯେଉଁ ଥିଲା, ମାନେ କ'ଣ ହେଇଥିଲା ତାକୁ ଆଜି କେଜାଣି, ଛତୁ ଯାହା ହଉଥିଲା କୁହନି କୁହନି। ତାପରେ ମୁଁ ଭାବିଲି କି ଏଇ ବ୍ଲଗ୍ଟିକୁ ଏଇଠି ରଖିଦେବି। ତ ବାବା, ଟାଟା, ଟେକ୍ କେୟାର, ଦେଖା ନୂଆ ଆଉ ଗୋଟେ ବ୍ଲଗ୍ରେ।